ଚଡ଼ିଟା ଦାମ ହେଉଛି 40,000 ଏବଂ ନରେନ୍ଦ୍ର ମୋଦିର ଚଡ଼ି ଯେଉଁଟା ରାହୁଲ୍ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40। ଏଇଟା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଚଡ଼ିଟାର ଦାମ ହେଉଛି 40,000। ରାହୁଲ୍ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସୁଟ୍ ହଳ 30। ଦେଶକୁ ଲୁଟ୍ କରିବା କଥା। ଦୁଃଖଦାୟକ ଘଟଣା। ଖାଲି ଚୀନ ନୁହଁ, ପାକିସ୍ତାନ ବି ଖାଇଗଲାଣି କିଛି। ଲଜ୍ଜା। ନେପାଳ କିଛି ଖାଇଗଲାଣି। ଯେତେବେଳେ ଯିବ ତମେ କୈଳାସ, ନେପାଳରୁ ଚାଇନା ପଶିକିରି ଚାଇନା ପଳେଇ ଏପଟେ ପାଇଗଲାଣି, ନେପାଳରୁ ପଳେଇ ନେଇ ସାରିଲାଣି ଭାରତବର୍ଷର ଅଙ୍ଗ। ଇଏ ଖାଲି ଦାଢ଼ିରେ ହାତ ମାରିବାର ଦିନ ଯାଉଛି ଆକ୍ଟିଂ କରି। ନରେନ୍ଦ୍ର ମୋଦି ତଳକୁ ଅନଉନି। କେଉଁ ଅବସ୍ଥାରେ ଭାରତ ପହଞ୍ଚିଲାଣି, ଚାଇନା ପଶି ସାରିଲାଣି, ନେପାଳ ପଶି ସାରିଲାଣି। ଲଜ୍ଜା, ଘୋର ଲଜ୍ଜା। ରାଜ୍ୟରେ ନୁହଁ, ଇଣ୍ଡିଆରେ। ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ରେଡ୍, ଯେତେ opposition supporter, businessman, CBI, ED, ସାରା ଇଣ୍ଡିଆରେ। ନରେନ୍ଦ୍ର ମୋଦି ଭାବୁଛି ତା ଇଏ ସରକାରଟା ତା ଫାଦର୍ସ ପ୍ରପର୍ଟି, ବାପାଙ୍କର। ର 2024 ଇଲେକ୍ସନ୍ ତୋ ଆକ୍ଟିଂ। ଆଉ ତମେ ଜାଣିଛ, 4 ଲକ୍ଷ ଟଙ୍କା କେଜି ଛତୁ ସେ ଆଣିକି ଅଷ୍ଟ୍ରେଲିଆରୁ ଖାଉଛି ତା ଦାଢ଼ି ଚିକଣ ହେବା ପାଇଁ। ତା ଦାଢ଼ି ଏବେ କିଛି କିଛି ଦେଖାଯାଉନି। ସେଇ ନରେନ୍ଦ୍ର ମୋଦି ଆଉ ଚା ଆଉ ସେଗୁଡ଼ା ଛତୁ ଖାଇଲା ଦ୍ୱାରା ଚିକଣ ବାହାରିବ, ତା ଗାଲ ଗ୍ଲେଜ୍ ବାହାରିବ। ସେଇଥିପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କାର ଡ୍ରେସ୍। ବାପା ଚା ବିକୁଥିଲା, ଇଏ ଚା ବାଣ୍ଟିକି ଦେଉଥିଲା, ବିଣ୍ଡି ଛାଡ଼ିନି। ଏଇଟା 30 ଲକ୍ଷ ଟଙ୍କାର ଡ୍ରେସ୍। ଆଉ ରାହୁଲ୍ ଗାନ୍ଧୀ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧିଦେଲେ ଜୀବନ ଛାଡ଼ିଗଲା। ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି ସେ। ଲଜ୍ଜା, ଘୋର ଲଜ୍ଜା ଏ ଛୋଟ ଲୋକି ପାଇଁ ନରେନ୍ଦ୍ର ମୋଦିଙ୍କର। ଆମର ବାହାରି ସାରିଛି, ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ଇଡିରେ ଖାଇଲା, ଡିଜେଲରେ ଖାଇଲା, ଗ୍ୟାସରେ ଖାଇଲା ଏବଂ ତିନିଟା ଏରୋଡ୍ରମ୍ ବିକ୍ରି କରିଛି। ଜାଣିଛ, ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? କୁଆଡ଼େ ଗଲା? ଚିଫ୍ ଜଷ୍ଟିସ୍ ମୁଁ ପଚାରିବାକୁ ଚାହେଁ, ସୁପ୍ରିମକୋର୍ଟ ଯେଉଁ ସିଜ୍ ହେଇଥିଲା ଗୁଜୁରାଟ ବନ୍ଦରରେ, କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? ଚାରିଟା ବନ୍ଦର ବିକ୍ରି ସରିଲାଣି। ଯଦି ମୋଷ୍ଟ କରପ୍ଟ ସରକାର କିଏ କଂଗ୍ରେସ ଇସ୍ତାହାରରେ ଦେଇଛି, ସେ ହେଉଛି ମୋଦି ସରକାର, ବିଜେପି ସରକାର।